ତିରୁପତି ଲଡୁ ମାମଲାରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ କାଠଗଡ଼ାକୁ ଟାଣିଲେ ସୁପ୍ରିମକୋର୍ଟ। ଚନ୍ଦ୍ରବାବୁ ନାଇଡୁଙ୍କୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ କଡ଼ା ପ୍ରଶ୍ନ। ଠୋସ୍ ପ୍ରମାଣ ନଥାଇ କେମିତି ଅପମିଶ୍ରଣ ନେଇ ଗଣମାଧ୍ୟମରେ ବିବୃତ୍ତି ରଖିଲେ ଚନ୍ଦ୍ରବାବୁ, ପ୍ରଶ୍ନ କରିଛନ୍ତି ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ କେ.ଭି. ବିଶ୍ୱନାଥନଙ୍କ ଦୁଇଜଣିଆ ଖଣ୍ଡପୀଠ। ଲଡୁରେ ବ୍ୟବହୃତ ଘିଅରେ ପଶୁ ଚର୍ବି ଅପମିଶ୍ରଣ ଅଭିଯୋଗ ମାମଲାରେ ଅଦାଲତଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ଚାରିଟି ପିଟିସନ ଦାଖଲ ହୋଇଥିଲା। ଏହାର ଶୁଣାଣି କରି ଖଣ୍ଡପୀଠ କହିଛନ୍ତି, ଘିଅରେ ଗୋଚର୍ବି ମିଶିବା ନେଇ ଏପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ମିଳିନାହିଁ। ଅଭିଯୋଗ ଉପରେ ରାଜ୍ୟ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ସମୟରେ ସର୍ବସାଧାରଣରେ ବିବୃତ୍ତି ଦେବାର କି ଆବଶ୍ୟକ ପଡ଼ିଲା? ଜଷ୍ଟିସ୍ ଗଭାଇ କହିଥିଲେ, ଲଡୁରେ ପଶୁ ଚର୍ବି ମିଶ୍ରିତ ଘିଅ ବ୍ୟବହାର ନେଇ ଚନ୍ଦ୍ରବାବୁଙ୍କ ପାଖରେ କିଛି ଠୋସ୍ ପ୍ରମାଣ ଅଛି କି? ଜଷ୍ଟିସ୍ ବିଶ୍ୱନାଥନ କହିଥିଲେ, ଚନ୍ଦ୍ରବାବୁ ନିଜେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ନିଜେ ଗଣମାଧ୍ୟମକୁ ଯିବାର କି ଆବଶ୍ୟକତା ରହିଲା? ସାମ୍ବିଧାନିକ ପଦବୀରେ ଥିବା କୌଣସି ବ୍ୟକ୍ତି ଏଭଳି ବିବୃତ୍ତି ଦେବା ଉଚିତ ନୁହେଁ ବୋଲି ଟିପ୍ପଣୀ କରିଛନ୍ତି ଖଣ୍ଡପୀଠ। ଏହା ତଦନ୍ତକୁ ପ୍ରଭାବିତ କରିବାର ଆଶଙ୍କା ରହିଛି।
देखिए, कोर्ट ने आज जो है एक काफी ऑब्जेक्शन लिया इस पे कि जिस तरीके से बिना एसआईटी रिपोर्ट के सीएम नायडू ने जिस तरीके से पब्लिक स्टेटमेंट दिया है, कोर्ट में ये भी जो ऑब्जेक्शन रेज किया गया कि जो सुब्रमण्यम स्वामी का जो पिटीशन है, वो पूरी तरीके से पॉलिटिकली मोटिवेटेड है, though I have nothing to do with that। मेरे पिटिशन का, मेरा अपना पिटिशनर की तरफ से प्रेयर ये है कि एक इंडिपेंडेंट बॉडी हो, जुडिशियल बॉडी हो, जो है सुप्रीम कोर्ट और हाई कोर्ट रिटायर्ड जजेस द्वारा सीबीआई इन्वेस्टिगेशन हो और उनके खिलाफ एफआईआर की जाए, जिस पे सुप्रीम कोर्ट ने नोटिस इशू किया और अगली सुनवाई 3 अक्टूबर को 3:30 पीएम पे रखा है।
ପୂର୍ବ ସରକାର ଅର୍ଥାତ୍ ଜଗନମୋହନଙ୍କ ୱାଇଏସ୍ଆର୍ କଂଗ୍ରେସ ସମୟରେ ତିରୁପତି ଲଡୁରେ ନିମ୍ନମାନର ପଶୁ ଚର୍ବି ମିଶ୍ରିତ ଘିଅ ବ୍ୟବହାର ହୋଇଥିବା ଅଭିଯୋଗ କରିଥିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଏହାକୁ ନେଇ ଆନ୍ଧ୍ରପ୍ରଦେଶରେ ରାଜନୀତି ତେଜି ଥିଲା। ଆଜି ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି, ଠାକୁରଙ୍କୁ ରାଜନୀତିରୁ ଦୂରେଇ ରଖାଯାଉ। ଘିଅ ଅପମିଶ୍ରଣ ନେଇ ତିରୁମାଲା ତିରୁପତି ମନ୍ଦିର ପରିଚାଳନା ବୋର୍ଡକୁ ମଧ୍ୟ ଖଣ୍ଡପୀଠ କିଛି ପ୍ରଶ୍ନ କରିଛନ୍ତି। ଏଥିସହିତ ରାଜ୍ୟ ସରକାର ଗଠନ କରିଥିବା ଏସ୍ଆଇଟି ତଦନ୍ତ ଚାଲିବ ନା ଅନ୍ୟ କୌଣସି ଏଜେନ୍ସିକୁ ତଦନ୍ତ ଭାର ଦିଆଯିବ ବୋଲି ସଲିସିଟର ଜେନେରାଲ ତୁଷାର ମେହଟାଙ୍କୁ ଜବାବ ମାଗିଛନ୍ତି ଖଣ୍ଡପୀଠ। ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 3 ତାରିଖରେ ହେବ। Bureau report, Kalinga TV.